ପିଲାମାନେ, ଆଜି ଆମେ ପଢିବା ଚତୁର୍ଥ ଶ୍ରେଣୀର ଗଣିତ ପାଠ। ତୁମର ଯୋଉ ଶ୍ରେଣୀରେ ପଢାଯାଉଛି, ସେ ପୁସ୍ତକଟିକୁ ଟିକେ ଭଲ ଭାବରେ ଦେଖିଦିଅ। ଇଏ ହେଉଛି ଗଣିତ କୁହୁକ। ଏଇ ଗଣିତ କୁହୁକର ପ୍ରଥମ ଯୋଉ ଅଧ୍ୟାୟ ଅଛି, ତାକୁ ଆମେ ପଢିବା। ତ ଆଜିର ପ୍ରସଙ୍ଗ ହଉଛି ରେଖାଖଣ୍ଡ। ରେଖାଖଣ୍ଡ ଉପରେ ଆମେ ଆଜି ବିସ୍ତୃତ ଭାବରେ ଜ୍ଞାନ ଆହରଣ କରିବା। ତ ଚାଲ, ଏବେ ଆଜିକାର ଯୋଉ ପ୍ରସଙ୍ଗ ରେଖାଖଣ୍ଡ, ତାକୁ ଆମେ ଆଲୋଚନା କରିବା। ତ ପିଲାମାନେ, ମୁଁ ଏକ ଜିନିଷ ଦେଖାଉଛି, ତୁମେ ତାକୁ ଭଲ ଭାବରେ ଦେଖ ଏବଂ ଏଥିରୁ କଣ ଶିକ୍ଷା ମିଳୁଛି ଜାଣିବା ପାଇଁ ଚେଷ୍ଟା କର। ଆଚ୍ଛା, ଦେଖିଲ ପିଲେ, ଇଏ କଣ? ଇଏ ହେଉଛି ଏକ ସାଧା କାଗଜ। ଏଇ ସାଧା କାଗଜ ଉପରେ ଆମେ ରେଖାଖଣ୍ଡ କଣ ଶିକ୍ଷା କରିବା? ଆଚ୍ଛା, ଏଇ ସାଧା କାଗଜଟିକୁ ବର୍ତ୍ତମାନ ଆମେ ଏଇ ପ୍ରକାର ଭାଙ୍ଗ କରିବା। ଦେଖିନିଅ, ଆମେ ୟାକୁ ମଝିରେ ଭାଙ୍ଗିଦେବା। ମଝିରେ ଭାଙ୍ଗି ଦେଇ ପୁଣି ୟାକୁ ଖୋଲିବା। ତୁମେ ଧ୍ୟାନର ସହ ଲକ୍ଷ୍ୟ କର। ଦେଖ, ଭାଙ୍ଗ କରିବା ଦ୍ୱାରା କାଗଜ ମଝିରେ ଏକ ଗାର ଦେଖାଯାଉଛି। ଏହା ହିଁ ହଉଛି ରେଖାଖଣ୍ଡର ଉଦାହରଣ। ଇଏ ଏକ ରେଖାଖଣ୍ଡ। ତ ଏଇ ରେଖାଖଣ୍ଡ ବିଷୟରେ ଅଧିକ ଜାଣିବାକୁ ହେଲେ ତୁମେ ତୁମର ବହିର ଧାର, ଟେବୁଲର ଧାର, ତୁମ ଜ୍ୟାମିତି ବାକ୍ସର ଯୋଉ ଧାର ଅଛି, ଆଉ ତୁମ ଘରର ଯୋଉ କୋଣ, ଦି କାନ୍ଥ ଯୋଉଠି ଯୋଗ କରୁଛି, ଦି କାନ୍ଥ ଯୋଉଠି ମିଶିଛି, ସେ କୋଣରେ ଯୋଉ ଗାର ସୃଷ୍ଟି ହେଉଛି, ସିଏ ହେଲା ରେଖାଖଣ୍ଡର ଉଦାହରଣ। ତ ରେଖାଖଣ୍ଡର ଉଦାହରଣ ଆମେ ଟିକେ ଆଉ ଟିକେ ଅଧିକା ଉଦାହରଣ ଦେଇ ଜାଣିବାକୁ ଚେଷ୍ଟା କରିବା। ପିଲାମାନେ, ତୁମ ବହି ଖୋଲ। ସେଠି ଦେଖ, ଏକ ଚିତ୍ର ଦିଆଯାଇଛି। ସେ ଚିତ୍ରଟିକୁ ଭଲ ଭାବରେ ଟିକେ ଧ୍ୟାନର ସହ ଦେଖିନିଅ। ଦେଖ, ଏଠାରେ ଦି ଜଣ ଝିଅ ପିଲା ଏକ ଦଉଡ଼ିକୁ ଟାଣିକି ଧରିଛନ୍ତି, ଯାହାଦ୍ୱାରା ଦଉଡ଼ିଟି ସିଧା ହୋଇ ରହିଛି। ଏ ଦଉଡ଼ି ମଧ୍ୟ ରେଖାଖଣ୍ଡର ଏକ ଉଦାହରଣ। କିନ୍ତୁ ତା ତଳକୁ ଦେଖ, ଦି ଜଣ ବାଳକ ସେଇ ଦଉଡ଼ିକୁ ସିଧା ଟାଣି ନ ଧରି ଟିକେ ହାଲକା ଭାବରେ ଢିଲା କରି ଧରିଛନ୍ତି। ଇଏ ରେଖାଖଣ୍ଡ ନିଶ୍ଚୟ, କିନ୍ତୁ ଇଏ ହେଲା ବକ୍ର ରେଖାଖଣ୍ଡ। ଆଉ ପୂର୍ବରୁ ଯୋଉ ଦେଖିଥିଲ ଝିଅମାନେ ଟାଣିଛନ୍ତି, ଇଏ ହେଲା ସରଳ ରେଖାଖଣ୍ଡ। ତ ଜାଣିଲ, ରେଖାଖଣ୍ଡ ଦି ପ୍ରକାର, ଗୋଟେ ହେଲା ସରଳ ରେଖା, ଆଉ ଗୋଟେ ବକ୍ର ରେଖା। ତ ରେଖାଖଣ୍ଡ ଆମେ ବର୍ତ୍ତମାନ କଳାପଟାରେ ଟିକେ ଅଙ୍କନ କରି ଶିଖିବା। ଚାଲ, ଏବେ କଳାପଟାକୁ ଯିବା। ପିଲାମାନେ, ରେଖାଖଣ୍ଡ ଅଙ୍କନ କରିବାକୁ ହେଲେ ଆମକୁ ଦୁଇଟି ବିନ୍ଦୁ ଦରକାର। ତ ଆମେ ବର୍ତ୍ତମାନ ଦୁଇଟି ବିନ୍ଦୁ ଅଙ୍କନ କରିବା। ଧରାଯାଉ ଇଏ ଏକ ବିନ୍ଦୁ, ଆଉ ଏକ ବିନ୍ଦୁ ଆମେ ଏଇଠି ନେବା। ଇଏ ଏକ ବିନ୍ଦୁ। ତ ବିନ୍ଦୁ ଗୁଡ଼ିକର ଆମେ ନାମକରଣ କରିବା। ପ୍ରଥମ ବିନ୍ଦୁକୁ ନାମ ଦେବା କ ଏବଂ ଦ୍ୱିତୀୟ ବିନ୍ଦୁକୁ ନାମ ଦେବା ଖ। ବର୍ତ୍ତମାନ ଏଇ ଦୁଇ ବିନ୍ଦୁକୁ ଆମେ ସ୍କେଲ ସାହାଯ୍ୟରେ, ତୁମ ଜ୍ୟାମିତି ବାକ୍ସରେ ସ୍କେଲ ଅଛି, ସ୍କେଲ ସାହାଯ୍ୟରେ ଯୋଗ କରିବା। କ ବିନ୍ଦୁକୁ ଖ ବିନ୍ଦୁ ସହିତ ଯୋଗ କରିବା। ଯୋଗ କଲୁ। ବର୍ତ୍ତମାନ ଦେଖ, ଏକ ରେଖାଖଣ୍ଡ ସୃଷ୍ଟି ହେଲା, ଯାହାର ନାମ ହଉଛି କ ଖ ରେଖାଖଣ୍ଡ। ୟାକୁ ଆମେ ନାମ ଦେଇପାରିବା କ ଖ ରେଖା ଖଣ୍ଡ। ଯେହେତୁ ଇଏ ରେଖାଖଣ୍ଡ, ତେଣୁ କ ଖ ଉପରେ ଗୋଟେ ଗାର ଦେବା। ଇଏ ହେଲା କ ଖ ରେଖାଖଣ୍ଡ। ତ ରେଖାଖଣ୍ଡ ବିଷୟରେ ଆମେ ଜାଣିଲେ। ଏବେ ଦେଖିବା ରେଖାଖଣ୍ଡରୁ ଆଉ କୋଉ ଜିନିଷ ଆମେ ତିଆରି କରିପାରିବା, କଣ କଣ ଜ୍ୟାମିତିକ ଜିନିଷ ଆମେ ତିଆରି କରିପାରିବା। ତ ପିଲାମାନେ, ରେଖାଖଣ୍ଡରୁ ଆମେ ସାଧାରଣତଃ ତ୍ରିଭୁଜ, ଚତୁର୍ଭୁଜ, ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ବୃତ୍ତ ଏଇ ପ୍ରକାର ଆମେ ଅଙ୍କନ କରିପାରିବା। ତ ତୁମର ଚତୁର୍ଥ ଶ୍ରେଣୀରେ କେବଳ ତ୍ରିଭୁଜ, ଚତୁର୍ଭୁଜ, ଆୟତକ୍ଷେତ୍ର, ବର୍ଗକ୍ଷେତ୍ର ଏ ବିଷୟରେ ଆମେ ଅଧିକ ଜାଣିବା। ତ ଚାଲ ଆମେ ଦେଖିବା ରେଖାଖଣ୍ଡରୁ କି ପ୍ରକାର ତ୍ରିଭୁଜ, ଚତୁର୍ଭୁଜ ଏବଂ ଆୟତକ୍ଷେତ୍ର, ବର୍ଗକ୍ଷେତ୍ର ଆମେ ଅଙ୍କନ କରିପାରିବା। ତ ଚାଲ ଦେଖିବା କଳାପଟାକୁ। ଏଠି ଲକ୍ଷ୍ୟ କର, ଆମେ ରେଖାଖଣ୍ଡରୁ କଣ କଣ ତିଆରି କରିପାରିବା। ରେଖାଖଣ୍ଡରୁ ଏକରେ ହେଲା ଆମେ ତ୍ରିଭୁଜ କରିପାରିବା। ତ୍ରିଭୁଜ। ଦୁଇରେ ହେଲା ଚତୁର୍ଭୁଜ, ଚତୁର୍ଭୁଜ ଅଙ୍କନ କରିପାରିବା। ତିନିରେ ହେଲା ବର୍ଗକ୍ଷେତ୍ର। ଏବଂ ଚାରିରେ ଆମେ ଆୟତକ୍ଷେତ୍ର ଅଙ୍କନ କରିପାରିବା। ତ ପ୍ରଥମେ ଦେଖିବା ତ୍ରିଭୁଜ। ତ୍ରିଭୁଜ ଆମେ ରେଖାଖଣ୍ଡରୁ କି ପ୍ରକାର ତିଆରି କରିପାରିବା। ତ ପ୍ରଥମେ ଆମେ ଶିଖିବା ତ୍ରିଭୁଜ। ରେଖାଖଣ୍ଡରୁ ତ୍ରିଭୁଜ କରିବାକୁ ହେଲେ ଆମକୁ ତିନୋଟି ବିନ୍ଦୁ ଦରକାର ଏବଂ ତିନୋଟି ରେଖା ଦରକାର, କାରଣ ତ୍ରିଭୁଜର ତିନୋଟି ବାହୁ ଥାଏ। ତ ଧରିନିଅ ଏଇଠି ଏକ ବିନ୍ଦୁ, ଏହାକୁ ନାମ ଦେଇଦବା କ। ଏଠି ଏକ ବିନ୍ଦୁ, ଏହାକୁ ନାମ ଦେଇଦବା ଖ। ଆଉ ଏକ ବିନ୍ଦୁ ଏପଟେ ନେବା, ଇଏ ହେଲା ଗ। ବର୍ତ୍ତମାନ ସ୍କେଲ ସାହାଯ୍ୟରେ ଆମେ ଏଇ ତିନୋଟି ବିନ୍ଦୁକୁ ଯୋଗ କରିବା। କ ବିନ୍ଦୁ ଖ ବିନ୍ଦୁ ସହିତ ଯୋଗ କରିବା, ଆଉ କ ସହିତ ଗ, ଖ ସହିତ ଗ। ବର୍ତ୍ତମାନ ଇଏ ହେଇଗଲା ତ୍ରିଭୁଜ। ତ ଏଠି ଲକ୍ଷ୍ୟ କର, ତ୍ରିଭୁଜର ତିନୋଟି ବାହୁ ଅଛି, ଅର୍ଥାତ୍ ତିନୋଟି ରେଖାଖଣ୍ଡ ଯୋଡ଼ି ହେଲେ ଏକ ତ୍ରିଭୁଜ ତିଆରି ହୁଏ। ତ ତ୍ରିଭୁଜଟିର ନାମ ଆମେ ଦେବା। ତ୍ରିଭୁଜଟିର ନାମ ହବ କ ଖ ଗ ତ୍ରିଭୁଜ, କ ଖ ଗ ତ୍ରିଭୁଜ। ତ ଏହିପରି ତୁମେ ନିଜେ ମଧ୍ୟ ତୁମ ଖାତାରେ କରିପାରିବ, ବିଭିନ୍ନ ପ୍ରକାର ତ୍ରିଭୁଜ କରିପାରିବ, ସାନ ବଡ କରିପାରିବ। ତ ତ୍ରିଭୁଜରେ କଣ କଣ ଜିନିଷ ଅଛି ଆମେ ଟିକେ ପୁଣି ଥରେ ମନେ ରଖିବା। ତ୍ରିଭୁଜରେ ତିନୋଟି ରେଖାଖଣ୍ଡ ଅଛି। ସେଇ ତିନି ରେଖାଖଣ୍ଡକୁ ତ୍ରିଭୁଜର ତିନୋଟି ବାହୁ ବୋଲି କୁହାଯାଏ। ଆମେ ଯେଉଁ ତିଆରି କଲେ ତ୍ରିଭୁଜ, ସେଥିରେ କ ଖ ଗ ତିନୋଟି ବିନ୍ଦୁରୁ ତିନୋଟି ରେଖା ତିଆରି ହେଲା ଏବଂ ସେଗୁଡ଼ିକୁ ଯୋଗ କରିଦେଲେ ତ୍ରିଭୁଜ ତିଆରି ହେଲା। ଏଥିରେ ତିନୋଟି ଯୋଉ ବାହୁ କଥା ଆମେ କହୁଛୁ, କ ଖ ବାହୁ, ଖ ଗ ବାହୁ ଏବଂ ଗ ଗ ଖ ବାହୁ, ଏଇ ତିନୋଟି ବାହୁ ଅଛି। ତ ରେଖାଖଣ୍ଡରୁ ପୁଣି ଦେଖିବା ଆମେ ଚତୁର୍ଭୁଜ କି ପ୍ରକାର ତିଆରି ହେଇପାରିବ। ତ ଚାଲ ଦେଖିବା ଚତୁର୍ଭୁଜ ରେଖାଖଣ୍ଡରୁ କି ପ୍ରକାର ହଉଛି। ତ ରେଖାଖଣ୍ଡରୁ ଦ୍ୱିତୀୟରେ ଆମେ କଣ କରିବା? ଚତୁର୍ଭୁଜ। ପିଲାମାନେ, ତମେ ଜାଣିଛ ଚତୁର୍ଭୁଜରେ ଚାରୋଟି ରେଖାଖଣ୍ଡ ଦରକାର, ଚାରୋଟି ତାର ବାହୁ ଦରକାର, ତେବେ ଚତୁର୍ଭୁଜ ହୋଇପାରିବ। ସେଥିପାଇଁ ଚାରୋଟି ଆମେ ବିନ୍ଦୁ ନେବା, ବିନ୍ଦୁରୁ ରେଖା ତିଆରି କରିବା, ରେଖାକୁ ଯୋଡ଼ିଦେଲେ ଚତୁର୍ଭୁଜ ହେଇପାରିବ। ପ୍ରଥମେ ଆମେ ଚାରୋଟି ବିନ୍ଦୁ ନେବା। ଇଏ ଏକ ବିନ୍ଦୁ, ୟାର ନାମ ଦେଇଦବା କ, ଇଏ ଏକ ବିନ୍ଦୁ, ୟାର ନାମ ଦେଇଦବା ଖ। ତା ଉପରକୁ ଆଉ ଗୋଟେ ବିନ୍ଦୁ ନେବା, ଇଏ ହେଲା ଗ। ଆଉ ଏଠି ଗୋଟେ ବିନ୍ଦୁ ନେବା, ଇଏ ହେଲା ଘ। ତ କ, ଖ, ଗ, ଘ, ଏଇ ଚାରୋଟି ବିନ୍ଦୁରୁ ବର୍ତ୍ତମାନ ଆମେ ରେଖାଖଣ୍ଡ ତିଆରି କରିବା ଏବଂ ଚତୁର୍ଭୁଜ ତିଆରି କରିବା। ପ୍ରଥମେ ସ୍କେଲ ବାହାର କର। ସ୍କେଲରେ କ ବିନ୍ଦୁ ଖ ବିନ୍ଦୁକୁ ଯୋଡ଼ି ଦିଅ। ତାପରେ ଖ ଗ କୁ ଯୋଡ଼ି ଦିଅ। ତାପରେ ଗ ଘ କୁ ଯୋଡ଼ି ଦିଅ ଏବଂ ଘ କ କୁ ଯୋଡ଼ି ଦିଅ। ଲକ୍ଷ୍ୟ କର, ଏଠି ଏକ ଚତୁର୍ଭୁଜ ତିଆରି ହେଲା। ଚତୁର୍ଭୁଜର ଚାରୋଟି ବାହୁ ଅଛି, ଚାରୋଟି ରେଖା, ଚତୁର୍ଭୁଜଟିର ଚାରୋଟି ବାହୁ। ତ ୟାର ନାମକରଣ କେମିତି କରିବା? ଏ ଚତୁର୍ଭୁଜଟିର ନାମ କଣ ଦେବା? ଚତୁର୍ଭୁଜଟିର ନାମ ଦେବା କ ଖ ଗ ଘ ଚତୁର୍ଭୁଜ। ଇଏ ହେଲା କ ଖ ଗ ଘ ଚତୁର୍ଭୁଜ। ତ ଏଥିରେ ଦେଖ, ଚତୁର୍ଭୁଜର ଚାରୋଟି ବାହୁ ଅଛି, ଚାରୋଟି ରେଖାଖଣ୍ଡ ଦ୍ୱାରା ଚାରୋଟି ବାହୁ ତିଆରି ହେଇଛି ଏବଂ ରେଖାଖଣ୍ଡ ଗୁଡ଼ିକ ଯୋଡ଼ି ଯାଇ ଚତୁର୍ଭୁଜଟି ତିଆରି ହେଇଛି। ଠିକ ସେହିପରି ଆମର ଆୟତକ୍ଷେତ୍ର ଆଉ ବର୍ଗକ୍ଷେତ୍ର ମଧ୍ୟ ଏଇ ରେଖାଖଣ୍ଡରୁ ତିଆରି ହୋଇଥାଏ। ତାକୁ ଟିକେ ନଜର ଦବା। ବର୍ତ୍ତମାନ ଆମେ ଶିଖିବା ରେଖାଖଣ୍ଡରୁ ଆୟତକ୍ଷେତ୍ର କି ପ୍ରକାର ତିଆରି କରାଯାଏ। ତିନିରେ ହେଲା ଆୟତ କ୍ଷେତ୍ର। ପିଲାମାନେ, ତୁମେ ଜାଣିଛ ଆୟତ କ୍ଷେତ୍ରର ଯେତୋଟି ବାହୁ, ଚତୁର୍ଭୁଜର ମଧ୍ୟ ସେତୋଟି ବାହୁ। ତେବେ ଚତୁର୍ଭୁଜ ଓ ଆୟତ କ୍ଷେତ୍ର ମଧ୍ୟରେ ପାର୍ଥକ୍ୟ କଣ, ସେ ଜିନିଷଟା ଆଗ ଆମେ ଜାଣିନେବା। ଚତୁର୍ଭୁଜ ହଉଛି ଯେକୌଣସି ଚାରୋଟି ରେଖା ଯୋଡ଼ି ହେଲେ ସେ ଚତୁର୍ଭୁଜ ତିଆରି ହବ ଏବଂ ଚାରୋଟି ବାହୁ ହେଲା। ଚାରୋଟି ବାହୁର ମାପ ବା ଲମ୍ବ ସମାନ ନଥାଏ, କମ ବେଶୀ ଥାଏ। କିନ୍ତୁ ଆୟତ କ୍ଷେତ୍ର କରିବାକୁ ହେଲେ ତାର ଏକ ନିର୍ଦ୍ଦିଷ୍ଟ ନିୟମ ଅଛି। ଅର୍ଥାତ୍ ଆୟତ କ୍ଷେତ୍ରର ଚାରି ବାହୁ ମଧ୍ୟରୁ ଦୈର୍ଘ୍ୟ ପ୍ରସ୍ଥ ଦି ଦିଟି ଲେଖାଏଁ ଥାଏ। ଦୈର୍ଘ୍ୟ ଦୁଇଟି ଯାକ ସମାନ, ପ୍ରସ୍ଥ ଦୁଇଟି ଯାକ ମଧ୍ୟ ଲମ୍ବରେ ସମାନ। ତ ଦେଖିବା, ସେଥିପାଇଁ ଆମକୁ ଚାରୋଟି ବିନ୍ଦୁ ଦରକାର। ତ ଚାରୋଟି ବିନ୍ଦୁ ପ୍ରଥମେ ଅଙ୍କନ କରିବା। ଏଇଠି ମୁଁ ଏକ ବିନ୍ଦୁ ନେଲି, ତାପରେ ଏପଟେ ଏଇଠି ଏକ ବିନ୍ଦୁ ନେଲି, ଏଇ ବିନ୍ଦୁର ଠିକ ତଳକୁ ଆଉ ଏକ ବିନ୍ଦୁ ନେଲି ଏବଂ ଏ ବିନ୍ଦୁରୁ ଏ ବିନ୍ଦୁ ଆମର ଯେତିକି ଲମ୍ବ ହବ ସେଇ ମାପରେ ଏଇ ବିନ୍ଦୁରୁ ତା ତଳକୁ ଆଉ ଗୋଟେ ବିନ୍ଦୁ ନେଲି। ବର୍ତ୍ତମାନ ଏଇ ବିନ୍ଦୁ ଗୁଡ଼ିକୁ ଯୋଗ କରିଦେଲେ ଆମର ଆୟତ ଚିତ୍ର ବା ଆୟତ କ୍ଷେତ୍ର ଅଙ୍କନ ହବ। ତ ୟାକୁ ଆମେ ନାମ କରିବା, ନାମକରଣ କରିବା। ମନେକର ଏଇ ବିନ୍ଦୁକୁ ଆମେ ନାମ ଦବା କ, ୟାକୁ ଦବା ଖ, ଇଏ ଗ, ଇଏ ଘ। ଚାରୋଟି ବିନ୍ଦୁ ଚାରୋଟି ନାମ ଦେଲୁ। ବର୍ତ୍ତମାନ ଆୟତ ଚିତ୍ର ହୋଇଥିବାରୁ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ୟାକୁ ଅଙ୍କନ କରିବାକୁ ପଡିବ। ନିୟମଟି କଣ ନା, ୟାର ଯୋଉ ବାହୁଟି ଲମ୍ବ, ମାନେ ଲମ୍ବା ଦିଗରେ ଅଛି, ଯାହାର ଦୈର୍ଘ୍ୟ ଟିକେ ଅଧିକ, ଆଉ ଗୋଟେ ପ୍ରସ୍ଥ ଦିଗରେ ଅଛି। ଇଏ ହେଲା ଛୋଟ ବାହୁଟି ହେଲା ପ୍ରସ୍ଥ, ଆଉ ଯୋଉଟା ବେଶୀ ଲମ୍ବା ଅଛି ସିଏ ହେଲା ଦୈର୍ଘ୍ୟ। ଦୈର୍ଘ୍ୟ ଆମର ଦିଟି ଆସୁଛି। ଏଠି ଲକ୍ଷ୍ୟ କର, କ ଖ ଗୋଟେ ଦୈର୍ଘ୍ୟ ଆଉ ଗ ଘ ଗୋଟେ ଦୈର୍ଘ୍ୟ, ଏ ଦିଟି ଯାକ ଲମ୍ବାରେ ସମାନ। ଅର୍ଥାତ୍ କ ଖ ଯଦି 5 ସେଣ୍ଟିମିଟର ହେଲା, ତୁମ ସ୍କେଲରେ ମାପିଦବ, ସ୍କେଲରେ ଯଦି କ ପାଖରୁ ଖ ପର୍ଯ୍ୟନ୍ତ 5 ସେଣ୍ଟିମିଟର ହେଲା, ତାହେଲେ ତଳ ଯୋଉ ଅଛି ଦୈର୍ଘ୍ୟ ଗ ଘ, ସିଏ ମଧ୍ୟ ଠିକ 5 ସେଣ୍ଟିମିଟର ହବ। ଇଏ ମଧ୍ୟ 5 ସେଣ୍ଟିମିଟର ହେବ। ଅର୍ଥାତ୍ ଆୟତ କ୍ଷେତ୍ରର ଦୈର୍ଘ୍ୟ ଦିଟି ଯାକ ପରସ୍ପର ସମାନ। ଠିକ ସେହିପରି ପ୍ରସ୍ଥ ଦିଗରେ ଆମର ଅଛି ଖ ଗ ଆଉ କ ଘ, ଏ ଦିଟି ମଧ୍ୟ ଲମ୍ବରେ ଦୈର୍ଘ୍ୟରେ ତୁମେ ଯଦି ସ୍କେଲରେ ମାପିଦେବ, କ ପାଖରୁ ଘ ପର୍ଯ୍ୟନ୍ତ କେତେ ସେଣ୍ଟିମିଟର ହେଲା, ଖ ପାଖରୁ ଗ ପର୍ଯ୍ୟନ୍ତ କେତେ ସେଣ୍ଟିମିଟର ହେଲା, ଲକ୍ଷ୍ୟ କରିବ, ଦିଟା ଯାକର ମାପ ସମାନ ଆସିବ। ଅର୍ଥାତ୍ ମନେକର କ ରୁ ଘ ପର୍ଯ୍ୟନ୍ତ ଯଦି 2 ସେଣ୍ଟିମିଟର ହେଲା, 2 ସେଣ୍ଟିମିଟର ହେଲା, ତାହେଲେ ଖ ରୁ ଗ ପର୍ଯ୍ୟନ୍ତ ମଧ୍ୟ 2 ସେଣ୍ଟିମିଟର ହେବ। ତ ଇଏ ହେଲା ଆୟତ କ୍ଷେତ୍ର। ଏଥିରେ ଆୟତ କ୍ଷେତ୍ରଟିକୁ ଆମେ କୋଉଥିରେ ତିଆରି କଲୁ? ରେଖା ଖଣ୍ଡରେ। ତ ରେଖା ଖଣ୍ଡ ଚାରୋଟି ମିଶିଲେ ଆୟତ କ୍ଷେତ୍ର ତିଆରି ହୁଏ। ତ ଏହାର ନିୟମ ଅଛି ଯେ ଦୈର୍ଘ୍ୟ ଦିଗରେ ଯୋଉ ରେଖାଖଣ୍ଡ ଆମେ ଅଙ୍କନ କରିଛୁ, ସେଗୁଡ଼ିକର ଦୈର୍ଘ୍ୟ ବା ଲମ୍ବ ସମାନ, ଦିଟା ଯାକ ସମାନ ଲମ୍ବର। ପ୍ରସ୍ଥ ଦିଗରେ ଯୋଉ ରେଖାଖଣ୍ଡ ତିଆରି କରୁଛୁ, ସେଗୁଡ଼ିକ ମଧ୍ୟ ପରସ୍ପର ସମାନ। ୟାପରେ ପିଲାମାନେ, ଆମେ ୟାପରେ ଦେଖିବା ଯେ ବର୍ଗ ଚିତ୍ର ରେଖାଖଣ୍ଡରୁ କି ପ୍ରକାର ତିଆରି ହୋଇପାରୁଛି। ତ ଚାଲ ଯିବା, କଳାପଟରେ ଆମେ ଅଙ୍କନ କରିବା। ତ ରେଖାଖଣ୍ଡରୁ ଆମେ ବର୍ଗ ଚିତ୍ର ମଧ୍ୟ ଅଙ୍କନ କରିପାରିବା। ବର୍ଗ ଚିତ୍ରରେ ମଧ୍ୟ ଚାରୋଟି ବାହୁ ଦରକାର, ଚାରୋଟି ରେଖାଖଣ୍ଡ ଦରକାର, ଚାରୋଟି ବିନ୍ଦୁ ଦରକାର। ତ ଚାରୋଟି ବିନ୍ଦୁକୁ ଆମେ ଯୋଡ଼ିଲେ କି ପ୍ରକାର ବର୍ଗ ଚିତ୍ର ଅଙ୍କନ କରାଯାଇ ପାରିବ, ତାକୁ ଲକ୍ଷ୍ୟ କରିବା। ଏଠି ଦେଖ, ମୁଁ ଚାରୋଟି ବିନ୍ଦୁ ନେଲି। ଠିକ ଆୟତ ଚିତ୍ର କଲାବେଳେ ଯେ ପ୍ରକାର ବିନ୍ଦୁ ନେଇଥିଲି, ସେହିପରି ଚାରିଟା ବିନ୍ଦୁ ନେବି। ବିନ୍ଦୁ ଗୁଡ଼ିକ କିନ୍ତୁ ଆୟତ ଚିତ୍ର ପରି ଦୈର୍ଘ୍ୟ ଆଉ ପ୍ରସ୍ଥ କମ ବେଶୀ ହବ ନାହିଁ। ୟାର ଚାରୋଟି ଯାକ ବାହୁ ପରସ୍ପର ସମାନ, ଅର୍ଥାତ୍ ଚାରୋଟି ଯାକ ବାହୁର ଲମ୍ବ ସମାନ। ଆମେ ଚାରୋଟି ବିନ୍ଦୁ ନେବା। ଇଏ ଏକ ବିନ୍ଦୁ, ୟାର ନାମ ଦେବା କ। ଇଏ ଏକ ବିନ୍ଦୁ, ୟାର ନାମ ଦେବା ଖ। ଇଏ ଏକ ବିନ୍ଦୁ, ୟାର ନାମ ଦେବା ଗ। ଇଏ ଏକ ବିନ୍ଦୁ, ୟାର ନାମ ଦେବା ଘ। ବର୍ତ୍ତମାନ ଏଇ ଚାରି ବିନ୍ଦୁକୁ ଆମେ ଯୋଗ କରିବା। କ ଆଉ ଖ କୁ ଯୋଗ କରିବା, ଖ ଆଉ ଗ କୁ ଯୋଗ କରିବା, ଆଉ ଗ ଆଉ ଘ କୁ ଯୋଗ କରିବା, ଆଉ ଘ ଆଉ କ କୁ ଯୋଗ କରିବା। ବର୍ତ୍ତମାନ ଏକ ବର୍ଗକ୍ଷେତ୍ର ତିଆରି ହେଲା। ଆମେ ବର୍ଗକ୍ଷେତ୍ର ଜାଣିବା କେମିତି? ବର୍ଗକ୍ଷେତ୍ରର ଏକ ନିୟମ ଅଛି। ସେ ନିୟମଟି ହେଲା, ଏହାର ପ୍ରତ୍ୟେକ ବାହୁ ପରସ୍ପର ସମାନ। ଅର୍ଥାତ୍ କ ପାଖରୁ ଖ ପର୍ଯ୍ୟନ୍ତ ଦୂରତା ଯେତିକି, ଖ ରୁ ଗ ଦୂରତା ସେତିକି, ଗ ରୁ ଘ ଦୂରତା ସେତିକି ଏବଂ ଘ ରୁ କ ଦୂରତା ମଧ୍ୟ ସେତିକି। ମାନେ ଚାରି ବାହୁ ଯାକ ପରସ୍ପର ଲମ୍ବରେ ସମାନ। ଏବଂ ଏମାନଙ୍କର ଆଉ ଏକ ଗୁଣ ଅଛି, ଯାହା ଉପର ଶ୍ରେଣୀରେ ତୁମେ ଶିଖିବ। ଏମାନଙ୍କର ଯୋଉ କୋଣ ସୃଷ୍ଟି ହେଉଛି, ସେଗୁଡ଼ିକ ସମକୋଣ। ଏ ପାଠ ତୁମ ଉପର ଶ୍ରେଣୀରେ ଶିଖିବ। ତ ଇଏ ହେଲା ବର୍ଗ କ୍ଷେତ୍ର। ବର୍ଗ କ୍ଷେତ୍ରର ବୈଶିଷ୍ଟ୍ୟ ହେଲା, ବର୍ଗ କ୍ଷେତ୍ରର ଜାଣିବ କେମିତି? ତାର ବିଶେଷ ଲକ୍ଷଣ ହେଲା, ଏହାର ପ୍ରତ୍ୟେକ ବାହୁ ସମାନ। ଅର୍ଥାତ୍ କ ଖ ଯଦି 2 ସେଣ୍ଟିମିଟର ହେଲା, ଖ ଗ ମଧ୍ୟ 2 ସେମି ହବ ସେଣ୍ଟିମିଟର, ଗ ଘ ମଧ୍ୟ 2 ସେଣ୍ଟିମିଟର ହବ ଏବଂ ଘ କ ମଧ୍ୟ 2 ସେଣ୍ଟିମିଟର ହେବ। ତ ଇଏ ହେଲା ବର୍ଗ କ୍ଷେତ୍ର। ବର୍ତ୍ତମାନ ତୁମ ପାଇଁ ମୁଁ କିଛି ପ୍ରଶ୍ନ ଠିକ ଏଇ ଭିଡିଓ ତଳେ ପିଡିଏଫ ଫାଇଲରେ ଦେବି। ତାକୁ ତୁମେ ଖୋଲିବ, ଦେଖିବ ଏବଂ ଉତ୍ତର କରିବା ପାଇଁ ଚେଷ୍ଟା କରିବ। ତ ପିଲାମାନେ, ଆଜିର ଗଣିତ ଶ୍ରେଣୀକୁ ଏଇଠି ଆମେ ରଖିବା।
ବିଦାୟ ନେବା। ବାଏ।